ଆଦବି ଆଜି ରାଜ ଆଉ ପଲ୍ଲବୀଙ୍କ ଫ୍ରେଣ୍ଡସିପ୍କୁ ଦେଖି ସେଠୁ ରାଗି ଚାଲି ଆସନ୍ତି। ପଟେ ମମତା ଘରେ କୁହନ୍ତି, ଆଦବି ସିଓର ସେ ପଲ୍ଲବୀକୁ ରାଜ ସାଙ୍ଗରେ ଦେଖିଥିଲା। ତା ମାନେ ଆଦବି ଆଉ ପଲ୍ଲବୀକୁ ଖୋଜିବା ଚକ୍କରରେ ସେଠିକି ଚାଲିଯାଇନି ତ? ଆଉ ଯଦି ସତରେ ସେ ପଲ୍ଲବୀ ସେଠି ଥାଏ, ତାହେଲେ ତା ଅର୍ଥ ରାଜ ଆଉ ପଲ୍ଲବୀଙ୍କ ଭିତରେ କିଛି ଚାଲିଛି। ନାଇଁ, ଏମିତି ପରିସ୍ଥିତିରେ ଆଦର୍ଶ ସେଠି ଯିବା ଉଚିତ ନୁହେଁ, କାରଣ ମୁଁ ଚାହୁଁନି ଆଦର୍ଶ ରାଜ ଆଉ ପଲ୍ଲବୀଙ୍କୁ କୌଣସି ଜାଗାରେ ଦେଖୁ। ଆରେ, ଇଏ ତ ମୋ କଥା ନ ଶୁଣିକି ଫାର୍ମ ହାଉସ୍ରୁ ଚାଲିଗଲାଣି। ପଲ୍ଲବୀକୁ ଦେଖିଥିଲେ ଆଦର୍ଶ ସହିପାରିବନି। ହେ ଭଗବାନ, ଏବେ କ'ଣ ହେବ? ତାପରେ ରାଜ ଆଦ୍ବିକୁ ଯେତେବେଳେ ନ ପାଆନ୍ତି, ତାପରେ ତାଙ୍କ ବାପାଙ୍କୁ କୁହନ୍ତି, ଆଦ୍ବି କୁଆଡ଼େ ଗଲା? ନିଜେ ଆଦ୍ବିର ବାପା ତାକୁ ହସ୍ପିଟାଲରେ ଛାଡ଼ି ଯାଇଥିଲେ। ଆଉ ଗୋଟେ ମିନିଟ୍, ମୁଁ ତାକୁ ଦେଖୁଛି, କୁଆଡ଼େ ଚାଲିଗଲା ପିଲାଟା? ରାଜ, ଟିକେ ଆଗରୁ ମୋ ସାଙ୍ଗରେ ସେ ଏଠିକି ଆସିଥିଲା, ଆଉ କାଲି ଆଦର୍ଶ ନିଜେ ଆସିଥିଲେ, ଆଉ କାଲି ରାତିରେ ଥିଲା ମୋ ପାଖରେ ସେ। ଆଦର୍ଶ ତୋତେ ଫୋନ୍ କରିଥିଲେ ଆଉ ଆଦ୍ବି ବିଷୟରେ ପଚାରୁଥିଲେ, କହିଲୁନି? ରାଜ କହିଲେ, କାଲି ଆଦ୍ବିକୁ ସ୍କୁଲ ଡ୍ରେସ୍ରେ ଦେଖି ମୁଁ ବି ଡରି ଯାଇଥିଲି। ଆଦ୍ବି ନିଜେ କହିଲା ଯେ ତା ବାପା ଛାଡ଼ିବାକୁ ଆସିଥିଲେ, ଆଉ ସେଥିପାଇଁ ମୁଁ ତାକୁ କିଛି କହିଲିନି। ଆଦର୍ଶ ଏଠିକି ଆସୁଛନ୍ତି ଆଦ୍ବିକୁ ନେବା ପାଇଁ। ଆଦ୍ବି ଏଠି ଯାହା ଦେଖିଲା ଆଦର୍ଶକୁ କହିଦେଉ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।